ଜୟନଗର ପଞ୍ଚାୟତ ଦୀର୍ଘ ଦିନ ହେଲା ଏକ ନିର୍ଦ୍ଦିଷ୍ଟ ଦଳ ସପକ୍ଷରେ ଭୋଟ ଦେଇ ଆସିଥିଲା। ହୁଏତ ଆଜି ଦିନର ଇତିହାସ ଆମକୁ ସୂଚେଇ ଦେଉଛି ଯେ ଜୟନଗର ପଞ୍ଚାୟତରେ ଯେଉଁ ରାଲିଟି ଆଜି ହେଲା, ପ୍ରାୟ ସମସ୍ତ ଗ୍ରାମ ପଞ୍ଚାୟତର ଲୋକମାନେ ଏଠାରେ ସ୍ୱତଃପ୍ରବୃତ୍ତ ଭାବରେ ଆମମାନଙ୍କୁ ଡାକି, ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଡାକି ଏଠାରେ ଜନସମ୍ପର୍କ ଯାତ୍ରା ଏବଂ କର୍ମୀ ସମ୍ମିଳନୀ କରୁଛନ୍ତି। ଏହା ଆଳି ନିର୍ବାଚନ ମଣ୍ଡଳୀରେ ମୁଁ ଭାବୁଛି ପ୍ରଥମ ଘଟଣା, ଯାହାକି ଜୟନଗର ପଞ୍ଚାୟତରେ ଘଟିଲା। ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇଛନ୍ତି ଏବଂ ପ୍ରତିଜ୍ଞା କରିଛନ୍ତି, ଏଠାରେ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ରୂପେ ବିଜୟୀ କରିବେ ଏବଂ ଆଳି ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଜିତିବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ, ଏଥିରୁ ସୂଚିତ ହେଉଛି।
ପ୍ରବେଶନ ମଲ୍ଲିକ, ସମିତି ସଭ୍ୟ, ପେଗରପଡ଼ା ଜିପି। ଦେଖନ୍ତୁ, ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ଜୟନଗର ପଞ୍ଚାୟତରେ ଆଜି ଗୋଟେ କର୍ମୀ ସମିଳନୀ କରାଯାଇଥିଲା। ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଇକରି ଏ କର୍ମୀ ଯେଉଁ ସମ୍ମିଳନୀ ପ୍ରୋଗ୍ରାମଟିକୁ ସାଫଲ୍ୟମଣ୍ଡିତ କଲେ। ଲୋକମାନେ 25 ବର୍ଷ ଭିତରେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ଯେଉଁ ଅତ୍ୟାଚାର, ଭ୍ରଷ୍ଟାଚାର, ଇଏ ସବୁ ସୀମା ଟପିଗଲାଣି। ଲୋକମାନେ ଆଉ ଆକୁ ସହ୍ୟ କରୁନାହାନ୍ତି। ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଗୋଟିଏ ଆସ୍ଥା ବିଶ୍ୱାସ ଭାଜନ ଭାବରେ ଗ୍ରହଣ କରିସାରିଲେଣି। ଆଗାମୀ ଦିନରେ 2024ରେ କେମିତି ଭାରତୀୟ ଜନତା ପାର୍ଟି ଆଳି ନିର୍ବାଚନ ମଣ୍ଡଳୀରେ ଶାସନକୁ ଆସିବ ଏବଂ ସଂଗଠନ ସୁଦୃଢ଼ ହେବ, ସେଥିପାଇଁ ଲୋକ ମନସ୍ଥ କରି ଏହି ସମ୍ମିଳନୀରେ ଯୋଗ ଦେଇ କିପରି ଭାବରେ ଆଗାମୀ ଷ୍ଟ୍ରାଟେଜି ରଚାଯିବ, ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି ବା ଯେଉଁଟା ଆମର ମାଷ୍ଟର ପ୍ଲାନ୍, ସେ ସବୁ ପ୍ରସ୍ତୁତ କରାଯାଉଛି।